ହାଇ ଫ୍ରେଣ୍ଡସ୍, ତ ଆମେ ପୁରୀ ବାହାରିଲୁ। ଦେଖନ୍ତୁ, କୃଷ୍ଣା ଶୋଇପଡ଼ିଲାଣି। ତ ଆମେ ତରତରରେ ମୁଁ ବାହାରିଲା ବେଳେ ଆଉ କରିପାରିଲିନି। ତ ଅଟୋ ଆସି ଅଧଘଣ୍ଟା ଧରି ଛିଡ଼ା ହେଲା। ଦେଖନ୍ତୁ, କୃଷ୍ଣା ଆମର ଶୋଇପଡ଼ିଲାଣି। ଆମେ ଆସି ପଟ୍ଟାମୁଣ୍ଡେଇ ବାଇପାସରେ ପହଞ୍ଚି ଗଲୁଣି। ତ ବସ୍ ଆସିନି, ଅପେକ୍ଷାରେ ଅଛୁ। କାନନା ଆଉ ମା, ଆଇସା, ତାଙ୍କ ମାମା, ଆମେ 5-6 ଜଣ ଯାଉଛୁ। ଶ୍ରୀ ରାଧେ।
ଆମେ ପୁରୀ ଯିବୁ। ଦେଖନ୍ତୁ, ବସ୍ ଆସିନି, ସବୁ ଠିଆ ହେଇଛୁ, ଠିଆ ହେଇଛୁ। ଯେତେବେଳେ ବସ୍ ଆସିବ ଆମେ ସବୁ ଯିବୁ ପାଇଁ ଆମେ ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲେ ଆମେ ଯିବୁ। ଆଉ ବସ୍ କେତେବେଳେ ଆସିବ ଏବେ ଆମେ ଜାଣିନୁ। କହୁଥିଲା କ'ଣ 4ଟା ବେଳେ ଆସିବ, 3ଟା ବାଜିଛି, ଆଉ ଘଣ୍ଟା ଠିଆ ହେବାକୁ ପଡ଼ିବ। ଆଉ
ଫ୍ରେଣ୍ଡସ୍, ତ ଆମେ ଆସି ବସ୍ରେ ବସିଗଲୁ।
ଆମେ ଏବେ ଆସିକି ମଠରେ ପହଞ୍ଚି ଗଲୁନି।
গাড়ি চলো, গাড়ি চলো, গাড়ি চলো, আগে চলো।
ଆମର ପରିକ୍ରମା ଚାଲିଛି। ତ ଆମେ ଆସିକିରି ଅଠରନଳା ପାଖରେ ହେଲୁଣି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ, ଆସି ଅଠରନଳା ହେଇଗଲା। ଏପଟେ ବାଟ କାହିଁ?
ହେଇ ଏବାଟେ ଅଠରନଳାରେ ଆମେ ଯାଉଛୁ ବର୍ତ୍ତମାନ।
ଓହୋ, ଆମେ ସେପଟେ ଆସୁ।
ପହଞ୍ଚିଗଲୁ। ତ ଆମର ପରିକ୍ରମା ବି ଶେଷ ହେଇଯିବ, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଆମର ସମୁଦ୍ର ଢେଉ କେମିତି ତାର ପୂଜା କରିଛି। ଆଇସା ପୁରା ମୋଟା ହେଇଗଲେଣି ଦେଖନ୍ତୁ। ଆଉ କହୁଛନ୍ତି ଆଉ ଯିବା ନା, ସମୁଦ୍ର କୂଳରେ ରହିବା।
ଏଇଠି ରହିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସାନ ବୋଉ ଆମର ଢେଉରେ ଖେଳି ଖେଳି ଆସୁଛନ୍ତି ଧୀରେ ଧୀରେ। କକାଙ୍କୁ ୱେଟ୍ କରିଛନ୍ତି, କେତେବେଳେ ଆସିବେ, ସାଙ୍ଗ ହେଇ ଦି ଜଣ ସମୁଦ୍ର କୂଳରେ ସାଥୀ ହେଇଯିବେ। ସେଇ ପାଇଁ ବହୁତ ଟେନସନ୍ ହେଇଗଲେଣି।